ସନ୍ଧ୍ୟାରେ ମିଠି ଅଫିସରୁ ଥକିଯାଇ ଆସି ପାଣି ପିଇବା ପାଇଁ ରୋଷେଇ ଘରକୁ ଯିବା ମାତ୍ରେ ସେ ଦେଖିଲେ ଯେ ବେସିଂରେ କିଛି ମଧ୍ୟାହ୍ନ ଭୋଜନର ଅଇଁଠା ବାସନ ପଡ଼ିଛି, ଯାହା ତାଙ୍କୁ ଯେପରି ପରିହାସ କରୁଛି। ଝୁଡ଼ିରେ ପନିପରିବା ରଖାଯାଇଥିଲା, ଯାହାକୁ କାଟି ରାନ୍ଧିବାକୁ ଥିଲା। ସେ ହଲ୍ ଆଡ଼କୁ ଚାହିଁଲେ। ସୋଫା ଉପରେ ତାଙ୍କ ଶାଶୁ ଉମା ଦେବୀ ଆଖି ବନ୍ଦ କରି ବସିଥିଲେ ଏବଂ ହାତରେ ଏକ ମାଳା ଥିଲା, ବୋଧହୁଏ କିଛି ଜପ କରୁଥିଲେ। ତାଙ୍କ ମୁହଁରେ ଏକ ଅନନ୍ତ ଶାନ୍ତି ଥିଲା, ଯାହାକୁ ଦେଖି ମିଠିଙ୍କ ମନରେ କ୍ରୋଧର ଲହରୀ ଖେଳିଗଲା। ବାଃ, କି କଥା! ମହାରାଣୀ ଧ୍ୟାନରେ ମଗ୍ନ ଅଛନ୍ତି ଏବଂ ମୁଁ ଏଠାରେ ଅଛି, ଯିଏ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏକ ମେସିନ୍ ପରି କାମ କରିବାରେ ବ୍ୟସ୍ତ ରହିଥାଏ। ଅଫିସରେ ବସ୍ ହଇରାଣ କରୁଛନ୍ତି ଏବଂ ଯେତେବେଳେ ଆପଣ ଘରକୁ ଫେରିବେ, କାମ କେବେ ଶେଷ ହୁଏନା। ସେ ନିଜକୁ ବିରକ୍ତି ପ୍ରକାଶ କଲେ। ଟ୍ୟାପ୍ ଖୋଲି ସେ ପାତ୍ର ଉପରେ ପାଣି ଢାଳିଲେ। ଷ୍ଟିଲ୍ ପାତ୍ରର ସଂଘର୍ଷରେ ଜୋରଦାର ଶବ୍ଦ ତାଙ୍କ କ୍ରୋଧର ଏକ ନୀରବ ପ୍ରକାଶନ ଥିଲା। ଯଦି ମୁଁ ଘରର ବୋହୂ, ତେବେ ସବୁ କାମ କରିବା କ'ଣ ମୋର ଦାୟିତ୍ୱ? ମୁଁ ଆସିବା ପୂର୍ବରୁ ସବୁକିଛି ଠିକ୍ ଥିଲା। ମୋ ଘରେ ପାଦ ଦେବା ମାତ୍ରେ ମୋ ଶାଶୁ ଏପରି ହୋଇଯାଆନ୍ତି, ଯେପରି ତାଙ୍କ ହାତରେ ଏବଂ ଗୋଡ଼ରେ କୌଣସି ଜୀବନ ନାହିଁ। ମୋ ପୂର୍ବରୁ ତାଙ୍କ ଘରେ ଚାକରମାନଙ୍କର ଧାଡ଼ି ଥିଲା କି? ସେତେବେଳେ ମଧ୍ୟ ସେ କାମ କରୁଥିଲେ। ଏବେ ମୋ ଆସିବା ପରେ ସେ ଆରାମ କରିବା, ରାମାୟଣ ପାଠ କରିବା ଏବଂ ତାଙ୍କ ବନ୍ଧୁମାନଙ୍କ ସହିତ ବୁଲିବାକୁ ଯିବା ମନେ ରଖନ୍ତି। ସେ ମୋ ବିରୁଦ୍ଧରେ କେଉଁ ଅତୀତର ଶତ୍ରୁତା ବାହାର କରୁଛନ୍ତି କେଜାଣି? ଯଦି ସେ ମୋ କାମରେ ଟିକିଏ ହାତ ବଢ଼ାନ୍ତି, ତେବେ ତାଙ୍କ ହାତ କ'ଣ ସରିଯିବ କି? ମୁଁ ମଧ୍ୟ ଜଣେ ମଣିଷ। ମୁଁ ପଥରରେ ତିଆରି ନୁହେଁ। ମୁଁ କ୍ଳାନ୍ତ ହୋଇ ଘରକୁ ଫେରେ ଏବଂ ଆସିବା ମାତ୍ରେ ମୁଁ ନିଜକୁ ଏହି ରୋଷେଇ ଘରର ଚୁଲାରେ ପୋଡ଼ିଦିଏ। ସେହି ମୁହୂର୍ତ୍ତରେ ତାଙ୍କ ହାତରୁ ଏକ ଥାଳି ଖସିଗଲା ଏବଂ ଜୋରରେ ଶବ୍ଦ ହେଲା। ଶବ୍ଦ ଶୁଣି ଶାଶୁ ଉମାଙ୍କ ଆଖି ଖୋଲିଗଲା। ସେ ରୋଷେଇ ଘରକୁ ଚାହିଁଲେ, କିନ୍ତୁ କିଛି କହିଲେ ନାହିଁ। ସେ ତାଙ୍କ ବୋହୂଙ୍କ କ୍ରୋଧର କାରଣ ଭଲ ଭାବରେ ଜାଣିଥିଲେ। ଏହା ଏକ ପ୍ରତିଦିନର ନାଟକ ଥିଲା, କିନ୍ତୁ ସେ କ'ଣ କରିପାରିବେ? ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା, ସମସ୍ତଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରିବା, ପୂଜା ପାଠ କରି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା, ଘରର ସଫାସୁତୁରା ଉପରେ ନଜର ରଖିବା କରିବା ସମୟରେ ସନ୍ଧ୍ୟା ସୁଦ୍ଧା ତାଙ୍କ ଶରୀର ମଧ୍ୟ ହାର ମାନି ଯାଉଥିଲା। କେବଳ ସନ୍ଧ୍ୟାବେଳେ ସେ ଶାନ୍ତିରେ ରହିବା ପାଇଁ ନିଜ ପାଇଁ କିଛି ସମୟ ବାହାର କରିପାରୁଥିଲେ। ପ୍ରକୃତରେ ମିଠି ଆଜିର ସମୟର ଜଣେ ଆଧୁନିକ ଝିଅ ଥିଲେ। ସେ ମଧ୍ୟ ଭଲ ଶିକ୍ଷିତ ଥିଲେ। ତାଙ୍କର ସ୍ୱପ୍ନ ଥିଲା ଶିକ୍ଷିତ ହୋଇ ଜଣେ ଆତ୍ମନିର୍ଭରଶୀଳ ମହିଳା ହେବା। ତେଣୁ ତାଙ୍କ ପାଠପଢ଼ା ଶେଷ ହେବା ମାତ୍ରେ ସେ ଚାକିରି ପାଇଁ ଆବେଦନ କରିବା ଆରମ୍ଭ କଲେ। ଏବଂ ଯେତେବେଳେ ଶାଶୁ ଉମାଙ୍କ ପୁଅ ରାଜ ସହିତ ତାଙ୍କର ବିବାହ ସ୍ଥିର ହେଲା, ସେ ସମସ୍ତଙ୍କୁ ସ୍ପଷ୍ଟ ଭାବରେ କହିଥିଲେ ଯେ ବିବାହ ପରେ ଯଦି ସେ ଏକ ଭଲ ଚାକିରି ପାଆନ୍ତି, ତେବେ କେହି ତାଙ୍କୁ କାମ କରିବାରୁ ବାରଣ କରିବେ ନାହିଁ। ରାଜଙ୍କର ମଧ୍ୟ ଏଥିରେ କୌଣସି ଆପତ୍ତି ନଥିଲା। ତାଙ୍କ ଶ୍ୱଶୁର ଘର ଲୋକଙ୍କର ମଧ୍ୟ ତାଙ୍କ ବୋହୂ ଜଣେ କର୍ମଜୀବୀ ମହିଳା ହେବାରେ କୌଣସି ଆପତ୍ତି ନଥିଲା। ବିବାହର ସମସ୍ତ ରୀତିନୀତି ବହୁତ ଆନନ୍ଦରେ ସମ୍ପନ୍ନ ହୋଇଥିଲା ଏବଂ ମିଠି ଏହି ଘରକୁ ବୋହୂ ଭାବରେ ଆସିଥିଲେ। ମିଠି ଚାକିରି ପାଇଁ ପ୍ରୟାସ ଜାରି ରଖିଲେ। ବିବାହର ପ୍ରାୟ 8 ମାସ ପରେ ତାଙ୍କ କଠିନ ପରିଶ୍ରମ ଫଳ ଦେଇଥିଲା। ତାଙ୍କୁ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ଏକ ଭଲ ଚାକିରି ମିଳିଥିଲା। ମିଠିଙ୍କ ଖୁସିର ସୀମା ନଥିଲା। ସେ ଏହା କହିଲେ। ସେ ଘରେ ସମସ୍ତଙ୍କୁ ଖୁସି ଖବର ଦେଲେ। ସମସ୍ତେ ବହୁତ ଖୁସି ଥିଲେ। କିନ୍ତୁ ସେହି ସନ୍ଧ୍ୟାରେ ଯେତେବେଳେ ସମଗ୍ର ପରିବାର ଏକାଠି ବସିଥିଲେ, ଶାଶୁ ଉମା ଏପରି କିଛି କହିଲେ ଯାହା ପରିବେଶକୁ ଗମ୍ଭୀର କରିଦେଲା। ଆମେ ସମସ୍ତେ ବହୁତ ଖୁସି ଯେ ମୋ ବୋହୂ ଚାକିରି ପାଇଛି। ମୋର କାମ କରିବାରେ କୌଣସି ଆପତ୍ତି ନାହିଁ। କିନ୍ତୁ ମୁଁ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରିବାକୁ ଚାହୁଁଛି। ଏବେ ଏହି ବୟସରେ ମୁଁ ଏକାକୀ ସମ୍ପୂର୍ଣ୍ଣ ଘର ଦାୟିତ୍ୱ ତୁଲାଇ ପାରିବି ନାହିଁ। ମୁଁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇ ପାରିବି ନାହିଁ। ତେଣୁ ବୋହୂକୁ ଘର କାମ ସମାନ ଭାବରେ ବାଣ୍ଟିବାକୁ ପଡ଼ିବ, ସେ ଶାନ୍ତ କିନ୍ତୁ ଦୃଢ଼ ସ୍ୱରରେ କହିଲେ। ଶାଶୁ ଉମାଙ୍କ ଏହି କଥା ଶୁଣି ପରିବାରର ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ରାଜ କହିଲେ, ମା, ତୁମେ ଜାଣ ମିଠି କେତେ କଷ୍ଟରେ ଏହି ଚାକିରି ପାଇଛି। ଆମେ ତୁମଠାରୁ ଏହା ଆଶା କରିନଥିଲୁ। ତାପରେ ମା ଉମା କହିଲେ, ପୁଅ, ମୁଁ କହୁନାହିଁ ଯେ ବୋହୂକୁ ଘରର ସମସ୍ତ କାମ କରିବାକୁ ପଡ଼ିବ। ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ମୋର ନିଜର ସୀମା ଅଛି। ବୟସ ବଢ଼ିବା ସହିତ ମୋର କାର୍ଯ୍ୟକ୍ଷମତା ମଧ୍ୟ ହ୍ରାସ ପାଉଛି। ତେଣୁ ମୁଁ ସାରା ଦିନ କାମ କରିପାରିବି ନାହିଁ। ହଁ, ମୁଁ ନିଶ୍ଚିତ ଭାବରେ ଯେତେ ସମ୍ଭବ କରିବି। ଉମାଙ୍କ ସ୍ୱାମୀ ଶିବନାଥ ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ। ଉମା ଠିକ୍ କହୁଛନ୍ତି ରାଜ, କେବଳ ଦାୟିତ୍ୱ ବାଣ୍ଟିବା ଦ୍ୱାରା ଘର ସୁରୁଖୁରୁରେ ଚାଲିଥାଏ। ମିଠିଙ୍କ କହିବାକୁ କିଛି ନଥିଲା।
ତାଙ୍କ ସ୍ୱପ୍ନର ପ୍ରାସାଦର ମୂଳଦୁଆରେ ପ୍ରଥମ ସର୍ତ୍ତାବଳୀ ଇଟା ସ୍ଥାପିତ ହୋଇଥିଲା। ସେ ଅନିଚ୍ଛା ସହିତ ରାଜି ହୋଇଗଲେ। ସେ ଘର ସଫା କରିବା ଏବଂ ବାସନକୁସନ ଧୋଇବା ପାଇଁ ଜଣେ ଚାକରାଣୀଙ୍କୁ ନିଯୁକ୍ତି ଦେଇଥିଲେ, ଯାହାଦ୍ୱାରା ତାଙ୍କର ବୋଝ ଟିକେ କମିଯିବ। କିନ୍ତୁ ଚାକରାଣୀ ଚାଲିଯିବା ପରେ ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନର ସମସ୍ତ ଦାୟିତ୍ୱ ମିଠିଙ୍କ ଉପରେ ରହିଲା। ମିଠି ଘରକୁ ଫେରିବା ପରେ ତାଙ୍କ ଶାଶୁ କୌଣସି କାମ ନ କରି ନିଜ ପାଇଁ ସମୟ ବାହାର କରୁଥିଲେ ଏବଂ ଏହା ତାଙ୍କୁ ବହୁତ କଷ୍ଟ ଦେଉଥିଲା। ତାଙ୍କ ଟିକେ ବିଶ୍ରାମ ନେଲେ, ଟେଲିଭିଜନ ଦେଖୁଥିଲେ କିମ୍ବା ବାହାରକୁ ବୁଲିବାକୁ ଗଲେ ସେ ବହୁତ ବିରକ୍ତ ହେଉଥିଲେ। ଯେତେବେଳେ ମିଠି ତାଙ୍କ ମା ସୁଷମାଙ୍କୁ ଫୋନ କରୁଥିଲେ, ସେ ତାଙ୍କ ନିଶ୍ୱାସ ନେବାର ଅସୁବିଧା ଅନୁଭବ କରୁଥିଲେ। ସେ ତାଙ୍କ ମାଙ୍କ ସହ କଥା ହୋଇ ଆଶ୍ୱସ୍ତି ପାଉଥିଲେ। ସମୟ ଧୀରେ ଧୀରେ ବିତିବାକୁ ଲାଗିଲା। ଏବେ ତାଙ୍କ ବିବାହକୁ 2 ବର୍ଷ ହୋଇଗଲା। ଆଜି ମିଠିଙ୍କ ଏକମାତ୍ର ଭାଇର ବିବାହ ଦିନ ଥିଲା। ତାଙ୍କ ଭାଉଜ ମଧ୍ୟ ଭଲ ଶିକ୍ଷିତ ଥିଲେ ଏବଂ ଚାକିରି ମଧ୍ୟ କରିଥିଲେ। ବିବାହ ରୀତିନୀତି ବହୁତ ଧୁମଧାମରେ ସମ୍ପୂର୍ଣ୍ଣ ହୋଇଥିଲା। ଯେତେବେଳେ ସୁଇଟି ବୋହୂ ହୋଇ ଘରକୁ ଆସିଲେ, ମିଠିଙ୍କ ମା ବହୁତ ଖୁସି ହେଲେ। ସେ ତାଙ୍କ ନୂତନ ବୋହୂକୁ ଆଲିଙ୍ଗନ କରି ସେ ସମସ୍ତଙ୍କ ସମ୍ମୁଖରେ ଘୋଷଣା କଲେ, ମୁଁ ମୋ ବୋହୂକୁ ମୋ ଝିଅ ପରି ବ୍ୟବହାର କରିବି। ଘରକୁ ବୋହୂ ଆଣିବାର ଅର୍ଥ ନୁହେଁ ଯେ ଶାଶୁ ଅକାମୀ ହୋଇ ବସି ରହିବେ ଏବଂ ସମସ୍ତ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ ଲଦିଦେବେ। ସର୍ବୋପରି ବୋହୂମାନେ ମଧ୍ୟ ମଣିଷ। ବିଚାରୀ ଝିଅଟି ଚାକିରି କରିବ କି ଘର କାମ କରିବ? ମୁଁ ମୋ ବୋହୂକୁ ପୂର୍ଣ୍ଣ ସ୍ୱାଧୀନତା ଦେବି। ମିଠିଙ୍କ ମା ତାଙ୍କ ବୋହୂଙ୍କ ମୁଣ୍ଡକୁ ହାତରେ ଆଉଁସି କରି କହିଲେ। ତାଙ୍କ ମାଙ୍କ ଏପରି ଚିନ୍ତାଧାରା ଶୁଣି ମିଠି ବହୁତ ପ୍ରଭାବିତ ହେଲେ ଏବଂ ତାଙ୍କ ମାଙ୍କ ଚିନ୍ତାଧାରା ଉପରେ ଗର୍ବ ଅନୁଭବ କରିବାକୁ ଲାଗିଲେ। ସେ ଭାବିବାକୁ ଲାଗିଲେ ଯେ ମୋ ଭାଗ୍ୟ ମୋ ଭାଉଜଙ୍କ ପରି ହୋଇଥାନ୍ତା, ମୋ ଶାଶୁ ମଧ୍ୟ ମୋତେ ବୁଝିଥାନ୍ତେ। କିନ୍ତୁ ମୋର ଭାଗ୍ୟ ମୋ ଭାଉଜଙ୍କ ପରି ନୁହେଁ। ମୋତେ କେବଳ ମୋ ଶାଶୁଙ୍କ ଆଦେଶ ପାଳନ କରିବାକୁ ପଡ଼ିବ ଏବଂ ଏଠାରେ ମୋ ମା ଏତେ ଖୋଲା ମନର। ବିବାହ ପରେ ମିଠିଙ୍କ ଭାଉଜ ପରଦିନଠାରୁ କାମ କରିବାକୁ ଯିବା ଆରମ୍ଭ କଲେ। ମିଠିଙ୍କ ମା ମଧ୍ୟ ତାଙ୍କ ବୋହୂଙ୍କ ସମସ୍ତ ସୁବିଧାର ଯତ୍ନ ନେଉଥିଲେ। ତାଙ୍କ ବୋହୂ ପ୍ରସ୍ତୁତ ହେବା ପୂର୍ବରୁ ସେ ସକାଳୁ ସକାଳୁ ସମସ୍ତ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ସେ ତାଙ୍କର ଟିଫିନ ପ୍ୟାକ୍ କରୁଥିଲେ ଏବଂ କାମରୁ ଫେରିବା ପରେ ମଧ୍ୟ ସେ ସମସ୍ତ କାମ ନିଜେ କରୁଥିଲେ। ମିଠିଙ୍କ ଭାଉଜ ତାଙ୍କ ଶାଶୁଙ୍କ ଠାରୁ ଏତେ ପ୍ରେମ ଦେଖି ବହୁତ ଖୁସି ଅନୁଭବ କରୁଥିଲେ। ପ୍ରତିଦିନ ସେ ତାଙ୍କ ଶାଶୁଙ୍କୁ ତାଙ୍କର ପ୍ରିୟ ଜିନିଷ ପ୍ରସ୍ତୁତ କରିବାକୁ କହୁଥିଲେ ଏବଂ ମିଠିଙ୍କ ମା ମଧ୍ୟ ତାଙ୍କର ପ୍ରତ୍ୟେକ ଦାବିକୁ ବହୁତ ପ୍ରେମରେ ପୂରଣ କରୁଥିଲେ। ଆରମ୍ଭରେ ସବୁକିଛି ବହୁତ ଭଲ ଚାଲିଥିଲା। ଘରେ ଖୁସି ଏବଂ ପ୍ରେମର ପରିବେଶ ଥିଲା। କିନ୍ତୁ ଧୀରେ ଧୀରେ ସମୟର ଚକ୍ର ବଦଳିବାକୁ ଲାଗିଲା। ସାରା ଦିନ ଏକା କାମ କରି ମିଠିଙ୍କ ମା ବହୁତ କ୍ଳାନ୍ତ ହୋଇଯାଉଥିଲେ। ବୟସ ତାର ପ୍ରଭାବ ଦେଖାଉଥିଲା। ଅନ୍ୟପକ୍ଷରେ ସୁଇଟି ବିଶ୍ରାମ ନେବାରେ ଏତେ ଅଭ୍ୟସ୍ତ ହୋଇଯାଇଥିଲେ ଯେ ସେ ଘରର କୌଣସି କାମ କରିବାକୁ ମଧ୍ୟ ଚାହିଁ ନଥିଲେ। ତାହା କରିବା ତ ଦୂରର କଥା, ଛୁଟିରେ ମଧ୍ୟ ସେ ଶୋଇଯାଉଥିଲେ କିମ୍ବା ତାଙ୍କ ବନ୍ଧୁମାନଙ୍କ ସହିତ ବାହାରକୁ ଯାଉଥିଲେ। ଏବେ ଯେତେବେଳେ ମିଠି ତାଙ୍କ ମାଙ୍କୁ ଫୋନ କରୁଥିଲେ, ସେ ପ୍ରାୟତଃ ଏହା କହି ଫୋନ କାଟି ଦେଉଥିଲେ, "ଝିଅ, ଏବେ ବହୁତ କାମ ଅଛି, ମୁଁ ପରେ କଥା ହେବି।" ଗୋଟିଏ ଦିନ ଯେତେବେଳେ ମିଠିର ମା ଘର କାମ ସାରି ସନ୍ଧ୍ୟାରେ ବିଛଣାରେ ଶୋଇଥିଲେ, ମିଠି ଫୋନ କଲେ। ଫୋନ ଉଠାଇବା ମାତ୍ରେ ମିଠିର ମା କହିଲେ, "ହେଲୋ ଝିଅ, କେମିତି ଅଛୁ?" ଏତେ ଦିନ ପରେ ଯେତେବେଳେ ସେ ତାଙ୍କ ମାଙ୍କ ସହ କଥା ହେବାର ସୁଯୋଗ ପାଇଲେ, ମିଠି ସବୁଦିନ ପରି ତାଙ୍କ ସମସ୍ୟା ନେଇ ବସିଗଲେ। "ମୁଁ ଆପଣଙ୍କୁ କ'ଣ କହିବି ମା, ମୁଁ ଘରେ ପହଞ୍ଚିଛି, ମୁଁ ଏତେ କ୍ଳାନ୍ତ ଯେ ଏବେ ମୋତେ ରୋଷେଇ କାମ କରିବାକୁ ପଡ଼ିବ। ତୁମେ ଭାଉଜଙ୍କୁ ଏତେ ବିଶ୍ରାମ କରିବାକୁ ଦିଅ। କିନ୍ତୁ ମୋ ଶାଶୁଙ୍କୁ ଦେଖ, ମୁଁ ଘରେ ପହଞ୍ଚିବା ମାତ୍ରେ ସେ ପ୍ରସ୍ତୁତ ହୋଇ ବିୟୁଟି ପାର୍ଲର ଯିବାକୁ ପଡ଼ିବ ବୋଲି କହି ଚାଲିଗଲେ। ଏବେ ଏହି ବୟସରେ ସେ ସଜବାଜ ହେବାର ଆଗ୍ରହ ରଖୁଛନ୍ତି। ଯଦି ତାଙ୍କ ପାଖରେ ଏତେ ସମୟ ଅଛି, ତେବେ ସେ ରାତ୍ରି ଭୋଜନ ରାନ୍ଧି ପାରିଥାନ୍ତେ। ମୁଁ କିଛି ସମୟ ବିଶ୍ରାମ ନେଇପାରିଥାନ୍ତି।" ମିଠି ତାଙ୍କ ଶାଶୁଙ୍କ ଖରାପ ଅଭ୍ୟାସର ଲମ୍ବା ତାଲିକା କହୁଥିଲେ। "ହେଲୋ ମା, ତୁମେ ଆଜିକାଲି ମୋ ସହିତ ଠିକ୍ ଭାବରେ କଥା ହେଉନାହଁ। ଭାଉଜକୁ ଏତେ ସ୍ନେହ ଦେବା ସମୟରେ ତୁମେ ତୁମ ଝିଅକୁ ଭୁଲିଗଲ କି?" ମିଠି ଏହା କହିବା ମାତ୍ରେ ଅନ୍ୟ ପାଖରୁ ଏକ କାନ୍ଦ ସ୍ୱର ଶୁଣିବାକୁ ପାଇଲେ। ତାପରେ ମିଠିର ମା ଜୋରରେ କାନ୍ଦିବାକୁ ଲାଗିଲେ। ମାର କାନ୍ଦ ଶୁଣି ମିଠିର ହୃଦୟ ଥରି ଉଠିଲା। "କ'ଣ ହେଲା ମା, ତୁମେ କାହିଁକି କାନ୍ଦୁଛ? ତୁମକୁ ଭାଉଜ କିଛି କହିଛନ୍ତି କି?"
ମିଠି ଅସ୍ଥିର ହୋଇ କହିଲା। ତାପରେ ତାଙ୍କ ମା କହିଲେ, ସେ ରୋଷେଇ ଘର ଆଡ଼କୁ ଚାହୁଁ ମଧ୍ୟ ନାହିଁ। ମୋତେ ଲାଗୁଛି ଯେପରି ମୁଁ ଏହି ଘରେ ଚାକରାଣୀ ହୋଇଗଲି। ସେ ମୋତେ ପ୍ରତ୍ୟେକ କାମ ପାଇଁ ଅର୍ଡର ଦିଏ। ସେ ନିଜେ ପାଣି ଗ୍ଲାସ ଉଠାଇ ପିଏ ନାହିଁ। ସେ ତା ସ୍ୱାମୀ, ତୋ ଭାଇ ପାଇଁ ଦୁଇଟି ରୁଟି ମଧ୍ୟ ତିଆରି କରେ ନାହିଁ। ଏବଂ ଯଦି ମୁଁ ସକାଳେ ତା ଟିଫିନ୍ ପ୍ରସ୍ତୁତ କରିବାରେ ଟିକିଏ ବିଳମ୍ବ କରେ, ତେବେ ସେ ମୋ ଉପରେ ରାଗିଯାଏ, ଯେପରି ମୁଁ ତାର ଚାକରାଣୀ। ମୁଁ ବୁଝିପାରୁନାହିଁ ମୁଁ କ'ଣ କରିବି, ମୁଁ କୁଆଡ଼େ ଯିବି? ମିଠିଙ୍କ ମାଙ୍କ କଥା ଶୁଣି ତାଙ୍କ କାନ ଫୋଡ଼ି ହୋଇଯାଉଥିଲା। ଯେଉଁ ମାଙ୍କୁ ସେ ନିଜର ଶକ୍ତି ଏବଂ ଆଦର୍ଶ ମନେ କରୁଥିଲେ, ସେ ଆଜି ଏତେ ଅସହାୟ ଏବଂ ଭାଙ୍ଗି ପଡ଼ିଥିଲେ। ସେ ଆହୁରି କହିଲେ, କିନ୍ତୁ ଝିଅ, ଏସବୁରେ ଦୋଷ ମୋର। ତୋ ବାପା ମୋତେ ବହୁତ ଥର ବୁଝାଇଥିଲେ। ସେ କହିଥିଲେ, ରାଧା, ସ୍ନେହ କରିବାର ଠିକ୍ କଥା, କିନ୍ତୁ ବୋହୂକୁ ମଧ୍ୟ ତାଙ୍କ ଦାୟିତ୍ୱ ବିଷୟରେ ସଚେତନ କରାଇବା ଉଚିତ। ଏତେ ସ୍ୱାଧୀନତା ଦିଅ ନାହିଁ ଯେ ପରେ ପଶ୍ଚାତାପ କରିବାକୁ ପଡ଼ିବ। କିନ୍ତୁ ମୁଁ ତାଙ୍କ କଥା ଆଦୌ ଶୁଣିନଥିଲି। ମୁଁ ଦୁନିଆର ସର୍ବୋତ୍ତମ ଶାଶୁ ହେବାକୁ ଚାହୁଁଥିଲି। ଏକ ଲମ୍ବା ଯନ୍ତ୍ରଣାଦାୟକ ନିଶ୍ୱାସ ନେଇ ସେ କହିଲେ, ଝିଅ ମିଠି, ଆଜି ମୁଁ ଅନୁଭବ କରୁଛି ଯେ ତୁମ ଶାଶୁ ସମସ୍ତ ଦାୟିତ୍ୱ ନିଜ ମୁଣ୍ଡକୁ ନ ନେଇ ଠିକ୍ କାମ କରିଥିଲେ। ଘର କାମ ବାଣ୍ଟିବା ପାଇଁ ତାଙ୍କର ନିଷ୍ପତ୍ତି ସମ୍ପୂର୍ଣ୍ଣ ଠିକ୍ ଥିଲା। ଯଦିଓ ସେତେବେଳେ ତୋତେ ଖରାପ ଲାଗିଥିଲା, କିନ୍ତୁ ଏହା ମଧ୍ୟ ସତ୍ୟ ଯେ ପ୍ରତ୍ୟେକ ବ୍ୟକ୍ତି ନିଜ ପାଇଁ କିଛି ସମୟ ଆବଶ୍ୟକ କରନ୍ତି। ଯଦି ମୁଁ ମଧ୍ୟ ତୋ ଶାଶୁଙ୍କ ପରି ଟିକିଏ ବୁଦ୍ଧିର ସହିତ କାମ କରିଥାନ୍ତି, ତେବେ ଆଜି ମୁଁ ଏହି ଅବସ୍ଥାରେ ନଥାନ୍ତି। ମୁଁ ମଧ୍ୟ ତାଙ୍କ ପରି ଆତ୍ମସମ୍ମାନ ସହିତ ବଞ୍ଚିଥାନ୍ତି ଏବଂ ମୋ ଜୀବନର ଏହି ପର୍ଯ୍ୟାୟରେ ଜୀବନକୁ ଉପଭୋଗ କରିଥାନ୍ତି। ତାଙ୍କ ମାଙ୍କ କଥା ଶୁଣିବା ସମୟରେ ମିଠିଙ୍କ ଆଖିରୁ ଲୁହ ବହିଗଲା। ସେ ଥରୁଥିବା ହାତରେ ଫୋନ୍ କାଟିଦେଲେ। କିଛି ସମୟ ପାଇଁ ସ୍ତବ୍ଧ ହୋଇ ବସିଗଲେ। ଏମିତି ଲାଗୁଥିଲା ଯେପରି ଦୁନିଆ ଓଲଟି ପଡ଼ିଛି। ଆଜି ସେ ମୁଦ୍ରାର ଅନ୍ୟ ପାର୍ଶ୍ୱ ଦେଖିଲେ। କିଛି ସମୟ ପରେ ଯେତେବେଳେ ସେ ତାଙ୍କ ଘରୁ ବାହାରକୁ ଆସିଲେ, ସେ ଦେଖିଲେ ଯେ ତାଙ୍କ ଶ୍ୱଶୁର ଶିବନାଥ ହଲରେ ବସି ଖବରକାଗଜ ପଢୁଛନ୍ତି। ଠିକ୍ ସେତିକି ବେଳେ ଦ୍ୱାର ବେଲ୍ ବାଜିଲା ଏବଂ ତାଙ୍କ ଶାଶୁ ରମା ତାଙ୍କ ମୁହଁରେ ଏକ ନୂତନ ରୂପ ନେଇ ଭିତରକୁ ଆସିଲେ। ତାଙ୍କର କେଶ ସୁନ୍ଦର ଭାବରେ କୁଣ୍ଡାଇ ସଜାଇଥିଲେ। ଶିବନାଥ ତାଙ୍କୁ ଦେଖି ଚିଡ଼ାଇଲେ, ହେ ହିରୋଇନ, ତୁମେ କେଉଁଠାରୁ ଆସୁଛ? ତୁମେ ଏବେ ବୃଦ୍ଧ ହୋଇଗଲଣି ଏବଂ ଏହି ବୟସରେ ତୁମେ ବିୟୁଟି ପାର୍ଲର ଯିବାକୁ କାହିଁକି ଚିନ୍ତା କଲ? ମିଠି ଦ୍ୱାର ପଛରେ ଠିଆ ହୋଇ ସବୁ ଶୁଣୁଥିଲେ। ପୂର୍ବରୁ ଏପରି କଥା ଶୁଣି ସେ ରାଗି ଯାଉଥିଲେ, କିନ୍ତୁ ଆଜି ସେ ହସି ହସି ଶୁଣିବାକୁ ଲାଗିଲେ। ଉମା ହସି ଉତ୍ତର ଦେଲେ, ତୁମେ କିପରି ଜାଣିଲ ଯେ ମୁଁ ବିୟୁଟି ପାର୍ଲରକୁ ଯାଇଥିଲି? ଶିବନାଥ ତାଙ୍କୁ ଚିଡ଼ାଇ କହିଲେ, ଆଚ୍ଛା, ମୁଁ କ'ଣ ଜାଣିନାହିଁ ଯେ ତୁମର ଧଳା କେଶ କେମିତି ଗାୟବ ହୋଇଗଲା? କିନ୍ତୁ ମୋତେ ଗୋଟିଏ କଥା କୁହ ଉମା, ଏହି ବୃଦ୍ଧ ବୟସରେ ଏତେ ସାଜସଜା ହୋଇ ଆପଣ କ'ଣ କରିବେ? ଉମା ସୋଫାରେ ବସି କହିଲେ, ମୁଁ ଯାଇଥିଲି କାରଣ ମୋର ସବୁବେଳେ ସଜେଇ ହେବାର ଏକ ଆଗ୍ରହ ଥିଲା। କିନ୍ତୁ ମୋର ସାରା ଜୀବନ ଘର ଭିତରେ ଏବଂ ପିଲାମାନଙ୍କ ଦାୟିତ୍ୱରେ ଫସି ରହିଥିଲା। ମୁଁ କେବେ ନିଜ ବିଷୟରେ ଚିନ୍ତା କରିବାକୁ ସମୟ ପାଇଲି ନାହିଁ। ତେଣୁ ବର୍ତ୍ତମାନ ବୃଦ୍ଧ ବୟସରେ ତୁମେ ତୁମର ହବି ପୂରଣ କରିବାକୁ ଯାଉଛ? ଶିବନାଥ ପୁଣି ତାଙ୍କୁ ଚିଡ଼ାଇଲେ। କିଏ କହିଲା ଯେ ବୃଦ୍ଧ ବୟସରେ ହବି ପୂରଣ ହୋଇପାରିବ ନାହିଁ? ଏହି ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବା ଆବଶ୍ୟକ। ଲୋକମାନେ ଭାବନ୍ତି ଯେ ବୃଦ୍ଧ ବୟସର ଅର୍ଥ ଦାୟିତ୍ୱରୁ ମୁକ୍ତି ଏବଂ ମୃତ୍ୟୁ ପାଇଁ ଅପେକ୍ଷା। କିନ୍ତୁ ମୁଁ ତାହା ବିଶ୍ୱାସ କରେ ନାହିଁ। ଜୀବନର ପ୍ରତ୍ୟେକ ପର୍ଯ୍ୟାୟ ଏକ ନୂତନ ଅଭିଜ୍ଞତା, ନୂତନ ଚ୍ୟାଲେଞ୍ଜ ଏବଂ ନୂତନ ଇଚ୍ଛା ଆଣିଥାଏ। ଆମକୁ ଜୀବନର ପ୍ରତ୍ୟେକ ପର୍ଯ୍ୟାୟକୁ ଉପଭୋଗ କରିବା ଉଚିତ। ତାପରେ ଉମା ଉତ୍ସାହିତ ହୋଇ କହିଲେ, ଆଚ୍ଛା, ମୁଁ ତୁମକୁ ଗୋଟିଏ କଥା କହିବାକୁ ଭୁଲିଗଲି। କାଲିଠାରୁ ଆମେ ଆମ ପାଖରେ ଥିବା ପାର୍କରେ ମର୍ଣ୍ଣିଂ ୱାକ୍ କରିବାକୁ ଯିବା। ଯୋଗ କ୍ଲାସ୍ ଆରମ୍ଭ ହେଉଛି, ତେଣୁ ଏବେ ତୁମେ ମଧ୍ୟ ଯୋଗ କରିବ। ଶିବନାଥ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁ କହିଲେ, ଉମା କହିଲେ, ହଁ, ମୁଁ ଏକା ଯିବି ନାହିଁ, ଆମେ ଦୁହେଁ ଯିବା। ଏବଂ ତାପରେ ସେ ତାଙ୍କ ସ୍ୱାମୀଙ୍କ ପେଟକୁ ଚାପୁଡ଼ାଇ କହିଲେ ଯେ ତୁମର ପେଟ ବଢ଼ୁଛି। ଯଦି ମୁଁ ଏବେ ଫିଟ୍ ଦେଖାଯିବି ଏବଂ ତୁମେ ଏହିପରି ରହିବ, ଲୋକେ ତୁମର ମଜାକ କରିବେ। ଏହା ଶୁଣି ଦୁହେଁ ହସି ଉଠିଲେ। ପରସ୍ପର ପ୍ରତି ସେମାନଙ୍କର ନିଷ୍ପାପ ହସ ଏବଂ ସ୍ନେହ ଦେଖି ମିଠିଙ୍କ ମୁହଁରେ ମଧ୍ୟ ଏକ ମଧୁର ହସ ଦେଖାଗଲା। ତାପରେ ସେ ଭାବିବାକୁ ଲାଗିଲେ ଯେ ତାଙ୍କର ଶାଶୁ କେଉଁଠି ଭୁଲ ଥିଲେ। ବିବାହ ପରେ ଜଣେ ମହିଳା ଘର ଏବଂ ପିଲାମାନଙ୍କର ଦାୟିତ୍ୱରେ ଏତେ ଫସିଯାଆନ୍ତି ଯେ ସେ ନିଜ ପାଇଁ ବଞ୍ଚିବାକୁ ଭୁଲିଯାଆନ୍ତି। ଯଦି ଆଜି ତାଙ୍କ ଜୀବନର ଏହି ପର୍ଯ୍ୟାୟରେ ସେ ନିଜ ପାଇଁ କିଛି ମୁହୂର୍ତ୍ତ ବଞ୍ଚିବାକୁ ଚାହାନ୍ତି, ଯଦି ସେ ତାଙ୍କର କୌଣସି ପୁରୁଣା ହବି ପାଇଁ ସମୟ ଦେବାକୁ ଚାହାନ୍ତି, ତେବେ ଏଥିରେ କ୍ଷତି କ'ଣ? ସର୍ବୋପରି ତାଙ୍କର ମଧ୍ୟ ନିଜ ପାଇଁ ତାଙ୍କର ଜୀବନ ପୁସ୍ତକର କିଛି ପୃଷ୍ଠା ଲେଖିବାର ଅଧିକାର ଅଛି। ଏହି ବୟସରେ ସେମାନଙ୍କର ମଧ୍ୟ ଖୁସିରେ ବଞ୍ଚିବାର ଅଧିକାର ଅଛି। ତେବେ ବନ୍ଧୁଗଣ, ଆପଣମାନେ କ'ଣ ଭାବନ୍ତି? ଉମା କ'ଣ ନିଷ୍ପତ୍ତି ନେଇଥିଲେ ତାହା ଠିକ୍ ଥିଲା କି? କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖନ୍ତୁ ଏବଂ ଓଡ଼ିଶାର କେଉଁ ଜିଲ୍ଲାରୁ ଆପଣ ଏହି କାହାଣୀ ଶୁଣୁଛନ୍ତି ତାହା ମଧ୍ୟ କୁହନ୍ତୁ। ଯଦି ଆପଣଙ୍କୁ କାହାଣୀଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।